ଥରେ ଏୟାର ଇଣ୍ଡିଆ ବିମାନକୁ ନେଇ ଆସିଲା ବଡ଼ ଖବର। ହଠାତ୍ ମଝି ଆକାଶରେ ୟୁଟର୍ନ ନେଲା ଏୟାର ଇଣ୍ଡିଆ ବିମାନ। 13 ଘଣ୍ଟାର ଉଡ଼ାଣ ନଷ୍ଟ, ଯାତ୍ରୀ ହେଲେ ହନ୍ତସନ୍ତ। ହଁ, ମଝି ଆକାଶରେ ୟୁଟର୍ନ ନେଲା ଏୟାର ଇଣ୍ଡିଆ ବିମାନ। ଦିଲ୍ଲୀରୁ କାନାଡା ଯାଉଥିବା ଏୟାର ଇଣ୍ଡିଆର ଏକ ବିମାନକୁ ମଝି ରାସ୍ତାରେ ୟୁଟର୍ନ ନେବାକୁ ପଡ଼ିଛି। ଫଳସ୍ୱରୂପ ଏହି ବିମାନକୁ ଦିଲ୍ଲୀକୁ ଫେରିବାକୁ ପଡ଼ିଛି। କାରଣ ଥିଲା ଏୟାରଲାଇନ୍ସର ନିଜସ୍ୱ ପରିଚାଳନାଗତ ତ୍ରୁଟି, ଯାହା ଶହ ଶହ ଯାତ୍ରୀଙ୍କୁ ଅସୁବିଧାର ସମ୍ମୁଖୀନ କରିଛି ଏବଂ କୋଟି କୋଟି ଟଙ୍କା ନଷ୍ଟ କରିଛି। ତେବେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା, ଏବେ ନଜର ପକାନ୍ତୁ। ଗତ 19 ତାରିଖରେ ଏୟାର ଇଣ୍ଡିଆ ବିମାନ ଦିଲ୍ଲୀରୁ ଭ୍ୟାଙ୍କୁଭର ଉଡ଼ାଣ କରିଥିଲା। ଏହି ବିମାନଟି ପରିଚାଳିତ ହେଉଥିଲା, ଯାହା ଏୟାର ଇଣ୍ଡିଆ ଶେଷ 777200LR ଥିଲା। ପ୍ରାୟ 4 ଘଣ୍ଟା ପରେ ଗ୍ରାଉଣ୍ଡ ଷ୍ଟାଫ୍ ହଠାତ୍ ଅନୁଭବ କଲେ ଯେ ବୋଇଂ 777-200LR ନୁହେଁ, ବୋଇଂ 777-300ERର କାନାଡା ଅବତରଣର ଅନୁମତି ଥିଲା। ଏହି କାରଣ ପାଇଁ ବିମାନଟି ଭ୍ୟାଙ୍କୁଭର ବିମାନ ବନ୍ଦରରେ ଅବତରଣ କରିପାରିଲା ନାହିଁ। ଏହି ଯାଞ୍ଚ ଉଡ଼ାଣ ପୂର୍ବରୁ କରାଯିବା ଉଚିତ ଥିଲା, କିନ୍ତୁ ତାହା ହୋଇନଥିଲା। ତେବେ ଭୁଲ ବୁଝିପାରି ଗ୍ରାଉଣ୍ଡ ଷ୍ଟାଫ୍ ତୁରନ୍ତ ପାଇଲଟକୁ ଫେରିବାକୁ ନିର୍ଦ୍ଦେଶ ଦେଇଥିଲେ। ବିମାନଟି ୟୁଟର୍ନ ନେଇ ପ୍ରାୟ 9 ଘଣ୍ଟା ଉଡ଼ାଣ ପରେ ନିରାପଦରେ ଦିଲ୍ଲୀରେ ଅବତରଣ କଲା। ଉଡ଼ାଣ ବାତିଲ ହେବା ପରେ ଏୟାର ଇଣ୍ଡିଆ ଯାତ୍ରୀମାନଙ୍କୁ ଏକ ହୋଟେଲରେ ରହଣି ପାଇଁ ଦେଇଥିଲା। ମାର୍ଚ୍ଚ 20 ତାରିଖରେ ଯାତ୍ରୀମାନଙ୍କୁ ସଠିକ୍ ବିମାନ ଏକ ବୋଇଂ 777-300ERରେ ଭ୍ୟାଙ୍କୁଭର ଉଡ଼ାଣ କରିଥିଲା। ବିମାନ କମ୍ପାନୀ କହିଛି ଯେ ଏହି କାର୍ଯ୍ୟକ୍ଷମ କାରଣ ଯୋଗୁଁ ଉଡ଼ାଣ ଫେରିଆସିଥିଲା ଏବଂ ଏହା ଏସ୍ଓପି ଅନୁଯାୟୀ ଥିଲା। ଆଉ ଏଥିପାଇଁ ବିମାନ କମ୍ପାନୀ ଯାତ୍ରୀମାନଙ୍କୁ କ୍ଷମା ମଧ୍ୟ ମାଗିଛି। ତେବେ ସମ୍ପ୍ରତି ବିମାନ ଯାତ୍ରୀମାନଙ୍କ ପାଇଁ ଭଲ ଖବର ଆସିଛି। ମୋଦି ସରକାର ଏୟାରଲାଇନ୍ସ ଉପରେ ନିଜର କଠୋର ନିୟନ୍ତ୍ରଣ କରି ଅନେକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏବେ ଯାତ୍ରୀଙ୍କୁ ଆଉଟସିଟ୍ ଚୟନ ପାଇଁ ମନ ଇଚ୍ଛା ଶୁଳ୍କ ଦେବାକୁ ପଡ଼ିବ ନାହିଁ। ମୋଦି ସରକାର ଏହା ଉପରେ ଏକ ରୋକ ଲଗାଇଛନ୍ତି। ସବୁଠାରୁ ବଡ଼ ଆଶ୍ୱସ୍ତି ହେଉଛି ଯେ ପ୍ରତ୍ୟେକ ବିମାନରେ ଅତି କମ୍ରେ 60% ସିଟ୍ ଯାତ୍ରୀମାନଙ୍କ ପାଇଁ କୌଣସି ଅତିରିକ୍ତ ଶୁଳ୍କ ବିନା ଉପଲବ୍ଧ ହେବ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।